କଟକ ପରେ ପୁରୀରେ ଗୁଡ଼ି ସୂତା ବେକରେ ଲାଗି ଜଣେ ଗୁରୁତର ଆହତ ହେବା ପରେ ପୁରୀ ପୋଲିସ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଯାଇଛି। ଏ ଘଟଣାକୁ ନେଇ ପୁରୀ କୁମ୍ଭାରପଡ଼ା ଥାନାରେ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ କରାଯାଉଛି। ତେବେ ପୁରୀ ଅତିରିକ୍ତ ଏସ୍ପି ମିହିର ପଣ୍ଡାଙ୍କ କହିବା କଥା, ଏନେଇ କଡ଼ା ପଦକ୍ଷେପ ନିଆଯିବ। ଯେଉଁମାନେ ନିଷିଦ୍ଧ ମାଞ୍ଜା ସୂତା ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଜନଗହଳି ଅଞ୍ଚଳରେ ଗୁଡ଼ି ନ ଉଡ଼ାଇବା ନେଇ ସଚେତନ କରାଯିବ। ନିୟମ ଉଲ୍ଲଂଘନ ହେଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ପୁରୀରେ ଗୁଡ଼ି ସୂତା ବେକରେ ଲାଗି ଜଣେ ବୟସ୍କ ଲୋକ ଗୁରୁତର ହୋଇ ପୁରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅସୁସ୍ଥ ପୁଅ ପାଇଁ ବଡ଼ଦାଣ୍ଡକୁ ଔଷଧ କିଣିବା ପାଇଁ ଆସିଥିବା ବେଳେ ଗୁଡ଼ି ସୂତା ବେକରେ ଲାଗି ଆହତ ହୋଇଛନ୍ତି। ପୁରୀ କୁଣ୍ଡାଇପେଣ୍ଟ ସାହିର ଭଞ୍ଜବିହାରୀ ପାତ୍ରଙ୍କ ବେକରେ ଗୁଡ଼ି ସୂତା ଲାଗି ବେକ କଟିଯାଇଛି। ଡାକ୍ତରଖାନା ଛକସ୍ଥିତ ମାଳିଜାଗା ନିକଟରେ ଏହି ଅଘଟଣ ଘଟିଛି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟ ସଲେବାଗରେ ଭର୍ତ୍ତି କରାଯାଇଛି। ସେପଟେ ଏ ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ପୁରୀରେ ମାଞ୍ଜା ସୂତା ବିକ୍ରି ନିଷିଦ୍ଧ କରାଯିବାକୁ ସାଧାରଣରେ ଦାବି ହୋଇଛି।
ଆମେ ତାକୁ ବହୁତ ଗୁରୁତ୍ୱର ସହିତ ନେଉଛୁ ଏବଂ ଆମେ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଏଭଳି ବିକ୍ରି କରୁଛନ୍ତି, ସେ ଗୁଡ଼ି, ସେଇଭଳି ସୂତା ଯେଉଁଟା ବ୍ୟାଣ୍ଡ ଜିନିଷ ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଉଛୁ ଏବଂ ଆମେ ସବୁ ଥାନାକୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଯେଉଁଠି ସବୁ ଏଭଳି ସପ୍ଲାଏ ହେଉଛି ବା ଯେଉଁଠି ବିକ୍ରି ହେଉଛି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।